ପଂଚାବଟି ଅରଣ୍ୟ ହେଉଛି ରାକ୍ଷସୀ ଆଉ ରାକ୍ଷସ ମାନଙ୍କ। ଏଇ ପଂଚାବଟି ଅରଣ୍ୟ ମଧ୍ୟକୁ ମନୁଷ୍ୟର ପାଦ ଚିହ୍ନ ଆସିଲା କେମିତି? ଦେଖିବି ଏଇ ପାଦ ଚିହ୍ନ କାହାର ଆଉ କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଏହାର ରହସ୍ୟ ନିଶ୍ଚୟ ବାହାର କରିବି। ପାଦ ସଞ୍ଚା ଦେଖିଣ ସେ ମନେ ବିଚାରଇ, ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ? ପାଦ ସଞ୍ଚା ମାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏତ ମନେ ବିଚାରଇ, ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଆରେ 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 ଆରେ, କି ଅପୂର୍ବ ସୁଯୋଗ ଆଜି ଘଟାଇଛି ବିଧି। ଏଇ ପଂଚାବଟି ଅରଣ୍ୟ ମଧ୍ୟରେ ଦୁଇ ଜଣ ସୁନ୍ଦର ପୁରୁଷ ଆଉ ଜଣେ ଅପୂର୍ବ ସୁନ୍ଦରୀ ସ୍ତ୍ରୀ। ଏଇ ଦୁଇ ସୁନ୍ଦର ପୁରୁଷଙ୍କୁ ଖାଇ ମୋ ଶରୀରକୁ ସୁସ୍ଥ କରି ଆଉ ଏଇ ଅପରୂପ ସୁନ୍ଦରୀ କନ୍ୟାକୁ ନେଇ ଲଙ୍କାର ରାଜା ଭାଇ ରାବଣକୁ ଉପହାର ଦେବି। ଏବେ ନିଜ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ତାହେଲେ ବିଳମ୍ବ ହବା ଆଉ କରିବି କାହିଁକି? ଯାଏ ଯାଏ, ତାଙ୍କରି ନିକଟକୁ ଯାଏ। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। ଏ ବଣ ଦେଶରୁ ତୁମ୍ଭେ ଫିରି ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଜାଣିଛ ଯୁବକ, ଦୁର୍ଗମ ବନ ଏତ ଅସୁରଙ୍କ ଘର, ଏ ଜଟା ବାନ୍ଧି କରେ ଧନୁ ଶର ଧର। ହେ ଯୁବକ,
ସୁନ୍ଦରୀ,
କେ ତୁମ୍ଭର ପ୍ରିୟ ରହେ ହେ ଯୁବକ, କେବଳ କାର୍ଯ୍ୟରେ ଆସି ବୁଲୁଅଛ ଏହି ପଂଚାବଟି ବନେ।
ସୁନ୍ଦରୀ,
ଏଇ ଦୁର୍ଗମ ପଂଚାବଟି ଅରଣ୍ୟ ହେଉଛି ରାକ୍ଷସୀ ଆଉ ରାକ୍ଷସ ମାନଙ୍କର ଘର।
ସୁନ୍ଦରୀ,
ଅଥଚ ମନେ ତବ ନାହିଁ ତିଳେ ଶଙ୍କା, ନିର୍ଭୟରେ ବିହାର କରୁଛ ଏହି କାନନ ମଧ୍ୟରେ। କେ ତୁମ୍ଭର ପିତା ଆଉ ମାତା? ତୁମ୍ଭ ପରିଚୟ ଦେବା ସଙ୍ଗେ ସଙ୍ଗେ ଏଇ ସୁନ୍ଦରୀ ଯୁବତୀର ପରିଚୟ ପ୍ରଦାନ କରନ୍ତୁ।
ହେ ସୁନ୍ଦରୀ,
ହଁ,
ସନ୍ଦେହ ତୁମର କରୁଛି ମୋଚନ।
ନିଶ୍ଚୟ।
ଶ୍ରୀରାମ ଲନ୍ତି ଗୋ ଅଯୋଧ୍ୟା
ଅଯୋଧ୍ୟା।
ଆମ୍ଭ ଘର। ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କଲ୍ୟା ମହାଦେବୀ। ଶୁଣିଲ ସୁନ୍ଦରୀ? ଏହା ନାମ ଜାନକୀ ଗୋ, ଏ ମୋର ବନିତା। ଜନକରୁ ଶ୍ରୀକର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ, ଏହା ନାମ ଲକ୍ଷ୍ମଣ ଯେ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ଶତ୍ରୁଘ୍ନ ନାମେ ଏ ଭରସା ନ ଭାଇ। ଭରତର ଭରତର ଜନନୀ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲକେ ଦିନରୁ, ଦାସୀ ବୋଲକେ ଦିନରୁ ତରେ ମାୟା କଲେ, ସୀତାଙ୍କୁ କପଟ ସତ୍ୟ କରାଇଲେ। ଶୁଣିଲ ସୁନ୍ଦରୀ?
କଣ ହେଲା?
ହେ ସୁନ୍ଦରୀ, ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
କଣ ହେଲା ଶ୍ରୀରାମ?
ଭରତ ଯେ ରାଜା।
ବନକୁ ଅଇଲୁ। 14 ବରଷ ବନରେ ରହିବୁ ଗୋ। ହଁ ସୁନ୍ଦରୀ, ଇଏ କଣ କହୁଛ ଶ୍ରୀରାମ? ସତ୍ୟ ପାଳନାର୍ଥେ ଆସି 14 ବର୍ଷ ବନରେ ରହିବ? ହଁ। କେ ବନ ଦେଶୁ ଅଇଲୁ ସତ କରି କହ ବୋଲେ ସଦାଶିବ ଶୁଣି ଯାଉ ସନ୍ଦେହ। ହେ ରୂପସୀ ରମଣୀ, ମୁଁ ହେଉଛି ଅଯୋଧ୍ୟା ଦେଶର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀରାମ। ଶ୍ରୀରାମ। ହଁ ସୁନ୍ଦରୀ, ଆଉ ଏ ହେଉଛନ୍ତି ମୋ ଧର୍ମପତ୍ନୀ ସୀତା। ସୀତା। ହଁ ସୁନ୍ଦରୀ, ଆଉ ଦେଖିପାରୁଛ ଏଇ ଯୋଉ ବୃକ୍ଷ ମୂଳରେ ଛିଡା ହୋଇଛି ସେ ମୋ ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ।
ହଁ ସୁନ୍ଦରୀ, ଆଉ ଦୁଇ ଭାଇ ମୋର ଅଛନ୍ତି ଅଯୋଧ୍ୟାରେ, ଭରତ ଏବଂ ଶତ୍ରୁଘ୍ନ। ପିତା ସତ୍ୟ ପାଳନାର୍ଥେ ବନବାସରେ ଆସିଅଛୁ ଏହି ଘୋର ବନ। ଏଥର ଶୁଣିଲ ତ ଆମ୍ଭର ପରିଚୟ, ତୁମ୍ଭର ପରିଚୟ ମଧ୍ୟ ପ୍ରଦାନ କର ସୁନ୍ଦରୀ।
କଣ କହିଲେ ଶ୍ରୀରାମ?
ସୁନ୍ଦରୀ।
ଜାଣିବାକୁ ଚାହୁଁଛ କି ମମ ପରିଚୟ?
ହଁ ସୁନ୍ଦରୀ।
ତାହେଲେ ଶୁଣ ଶ୍ରୀରାମ, ମୁଁ ଯେ ନବ ତରୁଣୀ ବିଶ୍ରବାଙ୍କ ନନ୍ଦିନୀ, ବିଶ୍ରବାଙ୍କ ନନ୍ଦିନୀ, ନିକଷା କରି ସ୍ନେହ ହୋଇ ଜନନୀ। ଆହୁରି ଜାଣିଛ
ସୁନ୍ଦରୀ।
ଲଙ୍କାପୁରେ ମୋ ଘର, ମୁଁ ବୁଲେ ବନସର, ମୁଁ ବୁଲେ ବନସର, ନାମ ମୋର ସୂର୍ପଣଖା ରାଜା ଭଗିନୀ। ମୁଁ ହେଉଛି ଋଷି ବିଶ୍ରବା ଆଉ ମାତା ନିକଷାଙ୍କର ଅଳିଅଳି କନ୍ୟା, ନାମ ମୋର ସୂର୍ପଣଖା। କେହି କେହି ମତେ ସ୍ନେହରେ କାମ୍ବାଳି ଆଉ ମୀନାକ୍ଷୀ ମଧ୍ୟ କହିଥାନ୍ତି। ଏଥର ଏଠାକୁ ଆସିବାର ଅଭିପ୍ରାୟ କହୁଛି ଶୁଣ ଶ୍ରୀରାମ। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି ହେ,
ନା ସୁନ୍ଦରୀ, ନା।
ସେ ଆଇଲି।
ଏ କଣ କହୁଛ ସୁନ୍ଦରୀ?
ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ,
ନା ସୁନ୍ଦରୀ, ନା ନା।
ରଘୁପତି।
ଯଶୀ। ଆହୁରି ଜାଣିଛ ଶ୍ରୀରାମ? ନୟନ ସାଥିରେ ଯେବେ ଚାହିଁବି ନିରେଖି, ସ୍ୱର୍ଗର ଦେବତା ମାନେ ଆସିବେ ମୋହିକି। ଏବେ ନିକୁଚରେ ମୋର ଅମୃତ ପୁରିଛି, ସୀତାକୁ ଛାଟିଣ ଭୋଗ କର ରଘୁବଂଶୀ। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ତୋତେ ଦେଖି ମଦନ ମୋ ଅଙ୍ଗରେ ପିରୁଛି। ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁର୍ଧର, ଏ ମୋହର ଅନୁରୂପ ଅଟ ତୁମ୍ଭେ ବର। ଏତେ କହି ସୂର୍ପଣଖା ଦରହାସ ହୋଇ, ବେନି ଜାନୁରୁ ବସନ ଦେଲା ଖସାଇ। ଆସ ଆସ ଶ୍ରୀରାମ ହେ କର ହେ ରମଣ, ବୋଲେ ସଦା ଶିବ ଯାଉ କାମ କଷଣ। ଆସ ଶ୍ରୀରାମ, ଆସ, ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କରି ମୋର ଏଇ ଶରୀରରେ ଘଟୁଥିବା କାମ ଜ୍ୱାଳାରୁ ମତେ ଉଦ୍ଧାର କର ଶ୍ରୀରାମ।
ନା ସୁନ୍ଦରୀ,
ଆସ ଶ୍ରୀରାମ, ଆସ, ବିଳମ୍ବ ବା କରୁଛ କାହିଁକି? ଆସ।
ହେ ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ।
ଅସମ୍ଭବ?
ହଁ ସୁନ୍ଦରୀ।
କିନ୍ତୁ କାହିଁକି ଶ୍ରୀରାମ?
ଶ୍ରୀରାମ ବୋଲନ୍ତି ତୁ ଶୁଣ ନାରୀ ବର, ସୀତା ଆନେ ନେତ୍ର ନ ପଡ଼ଇ ମୋର। ତାହା ବିନୁ ନହରଇ ମୋହି ପର ନାରୀ, ତାହା ବିନୁ ନହରଇ ମୋହି ପର ନାରୀ। ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ।
ଲକ୍ଷ୍ମଣ ବୀର ପରସାନ ଭାଇ ଗଇବେ ତାହାର ପତ୍ନୀ ସଙ୍ଗ କରେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦା ଶିବତାର ହୋଇବୁ ଭାରିଯା। ବୋଲେ ସଦା ଶିବତାର ହୋଇବୁ ଭାରିଯା। ଏକ ଭାର୍ଯ୍ୟା ଅନ୍ୟ ଅଛି ସତ୍ୟ କରି ନହରଇ ବୈଦେହୀ ବିନେ ଅନ୍ୟ ନାରୀ। ହେ ସୁନ୍ଦରୀ, ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ। ଭାଇ ଏକ ଅଛି ମୋର ପରମ ଉଦାସୀ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ଯା ନାମ ଲକ୍ଷ୍ମଣ। ହଁ ସୁନ୍ଦରୀ, ଥରେ ତା ନିକଟକୁ ଯାଇ ମାଗିପାର ପ୍ରେମ ଦାନ।
କଣ କହିଲା ଶ୍ରୀରାମ?
ହଁ ସୁନ୍ଦରୀ।
ତୁମରି ଅନୁଜ ଲକ୍ଷ୍ମଣର ପତ୍ନୀ ସଙ୍ଗତରେ ନାହିଁ?
ନା ସୁନ୍ଦରୀ, ନା।
ତାହେଲେ ତୁମରି ଆଜ୍ଞାରେ ଯାଉଅଛି ମୁହିଁ ଲକ୍ଷ୍ମଣର ପାଶ।
ଯାଅ ସୁନ୍ଦରୀ। ଆଗୋ ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦା ଶିବ ତାର ହୋଇବୁ ଭାରିଯା।
ତାହେଲେ ଆଉ ବିଳମ୍ବ କରିବି କାହିଁକି? ଶ୍ରୀରାମ ତ ତାଙ୍କରି ଭାଇ ଅନୁଜ ଲକ୍ଷ୍ମଣ ନିକଟକୁ ଯିବା ପାଇଁ ମତେ ଆଜ୍ଞା ଦେଇଛନ୍ତି। ତାହେଲେ ଯିବି ମୁହିଁ ଅନୁଜ ଲକ୍ଷ୍ମଣ ନିକଟକୁ। ଶୁଣି କରି ସୂର୍ପଣଖା ବେଗେ ଚଳିଗଲା। ଲକ୍ଷ୍ମଣ ପାଖରେ ଯାଇ, ଲକ୍ଷ୍ମଣ ଆରେ ଆରେ ଆରେ, ଇଏ କଣ ମୁଁ ଦେଖୁଛି? ଶ୍ରୀରାମ ତ ଦେଖିବାକୁ, ଶ୍ରୀରାମ ଠାରୁ ତ ସୌମିତ୍ରୀ ଦେଖିବାକୁ ଅନେକ ଗୁଣରେ ସୁନ୍ଦର, ଆଉ ଦେଖିବାକୁ ମଧ୍ୟ ଗୌରବର୍ଣ୍ଣ। ଯାଏ ଯାଏ ତାଙ୍କରି ନିକଟକୁ ଯାଏ। ଧୀରେ ବସି ବୋଲାଇଏ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ, ରାମ ଆଜ୍ଞା ଦେଲେ ତୁ ଯିବୁ ମୋର ପତି ହେ ବୀର, ହୋଇବୁ ତୁ ପତି। ତୁହି ଅଟୁ ମୋର ମନ ଅନୁରୂପ ବର, ଅପୂର୍ବ ସୁନ୍ଦର ତୁ, ଅପୂର୍ବ ସୁନ୍ଦର ତୁ ବୀର ଧନୁଧର ହେ ବୀର, ବୀର ଧନୁଧର। ଆସ ଆସ ଲକ୍ଷ୍ମଣ ହେ କର ହେ ରମଣ। ବୋଲେ ସଦା ଶିବ ଯାଉ ଏ କାମ ଘୋଷଣା। ଆସ ଲକ୍ଷ୍ମଣ, ଆସ, ବିଳମ୍ବ ବା କରୁଛ କାହିଁକି?
ସୁନ୍ଦରୀ
ତୁମରି ଜ୍ୟେଷ୍ଠ ଭାଇଙ୍କର ଆଜ୍ଞା ଅଛି, ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କରି ମୋ ଶରୀରରେ ଘଟୁଥିବା ଏଇ କାମ ଜ୍ୱାଳାରୁ ଉଦ୍ଧାର କର ସୌମିତ୍ରୀ।
ରେ ସୁନ୍ଦରୀ,
ହଁ ଲକ୍ଷ୍ମଣ,
ଦିଶିବାକୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାଳ ଖାର। ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦରୀ, କଥା କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।
ନିଶ୍ଚୟ।
କର ସୁନ୍ଦରୀ, ବେଗେ ବେଗେ ଯା ଯାଏ ସୁନ୍ଦରୀ, ବେଗେ ବେଗେ ଯା ଯାଏ।
ନା ଲକ୍ଷ୍ମଣ, ଫେରିଯିବାକୁ ଆସିନି ଲକ୍ଷ୍ମଣ।
ସୁନ୍ଦରୀ, କର।
ଲଖଣ
ସୁନ୍ଦରୀ।
କହୁଅଛ ରାଜପୁତ୍ର ବୋଲି,
ହଁ ସୁନ୍ଦରୀ।
ହେଲେ ଶିରରେ ତୁମର ଜଟାଭାର,
ହଁ ସୁନ୍ଦରୀ।
ହସ୍ତରେ ତୁମର ଧନୁଶର,
ହଁ ସୁନ୍ଦରୀ।
ଶରୀରରେ ଧାରଣ କରିଛ କଷା ବସ୍ତ୍ର।
ଏ କଣ କହୁଛ ସୁନ୍ଦରୀ?
ତୁମେ ଋଷିପୁତ୍ର ନା ରାଜପୁତ୍ର?
ସୁନ୍ଦରୀ।
ଏହିପରି ରୂପ ଦେଖି ମୋ ମନ ମଧ୍ୟରେ ସନ୍ଦେହ ହୁଏ ଜାତ।
କଣ ସୁନ୍ଦରୀ?
ତୋତେ କିଏ କଲା ବନ ଚାରିରେ ଜଟାଧାରୀ? ତୋତେ କିଏ କଲା ବନ ଚାରିରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ହୃଦୟ ଏବେ ଯୋଗ୍ୟ ନୁହେଁ ତୋର। ଆହୁରି ଜାଣିଛ ଲକ୍ଷ୍ମଣ?
ସୁନ୍ଦରୀ,
ମନ ହୁଏ ଅଧୀର ମାରୁଛି କାମ ସର, ମନ ହୁଏ ଅଧୀର ମାରୁଛି କାମ ସର, ଦେହ ମୋ ଯାଉଛି ଜଳି ରେ ଜଟାଧାରୀ। ସେ ଯାହା ହେଇଥାଉ ନା କାହିଁକି ଲକ୍ଷ୍ମଣ, ତୁମେ ଏଇ ଯତି ବେଶରେ ଖୁବ ସୁନ୍ଦର ଦେଖାଯାଉଛ।
ସୁନ୍ଦରୀ, ହେ ସୁନ୍ଦରୀ,
ହଁ ଲକ୍ଷ୍ମଣ, ତୁମରି ଜ୍ୟେଷ୍ଠ ଭାଇ ଶ୍ରୀରାମ ଯତି ବେଶରେ ସିଏ ହେଉଛନ୍ତି ବଡ଼ ଯତି, ଆଉ ତୁମେ ଅନୁଜ ଲକ୍ଷ୍ମଣ, ତୁମେ ହେଉଛ ସାନ ଯତି।
ହେ ସୁନ୍ଦରୀ, ହେ ସୁନ୍ଦରୀ,
ମୋର ଏତିକି ଅଳି ରଖ ସାନ ଯତି, ମୋର ଏତିକି ଅଳି ରଖ। ତୁମ୍ଭ ପାଖକୁ ପେଶିଛନ୍ତି ରଘୁପତି, ମୋର ଏତିକି ଅଳି ରଖ ସାନ ଯତି, ମୋର ଏତିକି ଅଳି ରଖ। ଆସ ହେ ବସନ୍ତ ଋତୁ ନୃପମଣି, ସାଜ ଏ କାନନେ ମତେ ଫୁଲ ରାଣୀ। ବସି ଭ୍ରମରେ ଚୁମ୍ବ ଦିଅ ସୌମିତ୍ରୀ, ବସି ଭ୍ରମରେ ଚୁମ୍ବ ଦିଅ ଦିନ ରାତି, ମୋର ଏତିକି ଅଳି। ଶୁଣିଲ ତ ଲକ୍ଷ୍ମଣ,
ସୁନ୍ଦରୀ,
ତୁମରି ଜ୍ୟେଷ୍ଠ ଭାଇଙ୍କର ଆଜ୍ଞା ଅଛି, ତୁମେ ମତେ ପତ୍ନୀ ରୂପେ କର ହେ ଗ୍ରହଣ। ହୋଇ ତବ ଚରଣର ଦାସୀ, ଦିବାନିଶି କରୁଥିବି ତବ ଚରଣରେ ସେବା।
ହେ ସୁନ୍ଦରୀ, ସୁନ୍ଦରୀ, ତୁ ଯୋଉ ମନରେ ଅଭିଳାଷ ନେଇ ମୋ ନିକଟକୁ ଚାଲି ଆସିଛୁ ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ ଲକ୍ଷ୍ମଣ, ଅସମ୍ଭବ।
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ବିବାହିତ?
ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ମୁଁ ତତେ ଗ୍ରହଣ କରିବି ସୁନ୍ଦରୀ? ନା ସୁନ୍ଦରୀ ନା, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ। ଏଇ 14 ବର୍ଷ କାଳ ପାଇଁ ଏଇ ବନ ଘରକୁ ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବି ସୁନ୍ଦରୀ?
ଇଏ କଣ କହୁଛ ଲକ୍ଷ୍ମଣ?
ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ଶୁଣିବ ଲଖଣ, ବିବାହ ହୋଇଅଛି ତୁହି ଗୋଚର ଗୋରାରୀ ରତନ। ଉର୍ମିଳା ଭାଗ୍ୟାଚାର ଗୋରାରୀ ରତନ।
ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କମଳ ଫୁଟିବ, ତେବେ ସୁଦ୍ଧା ତୋର ମୋର ମିଳନ ନ ହୋଇବ ସୁନ୍ଦରୀ। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ହେଲେ ଲକ୍ଷ୍ମଣ,
ସୁନ୍ଦରୀ,
ଭଗବାନଙ୍କର ଏହି ବିଚିତ୍ର ସୃଷ୍ଟି ମଧ୍ୟରେ ତୁମେ ହେଉଛ ସବୁଠାରୁ ସୁନ୍ଦର ପୁରୁଷ,
ହେ ସୁନ୍ଦରୀ, ହେ ସୁନ୍ଦରୀ,
ଆଉ ମୁଁ ହେଉଛି ସବୁଠାରୁ ସୁନ୍ଦରୀ ଯୁବତୀ। ଆମେ ଜଣେ ଅନ୍ୟ ଜଣଙ୍କ ପାଇଁ ସୃଷ୍ଟି ହେଇଛେ ଲକ୍ଷ୍ମଣ।
ହେ ସୁନ୍ଦରୀ,
ସାଦରେ ମୋର ପ୍ରେମକୁ ସ୍ୱୀକାର କର।
ସୁନ୍ଦରୀ,
ମନରୁ ଭୁଲିଯାଅ ସେଇ ଉର୍ମିଳା ନାମକୁ।
ହେ ସୁନ୍ଦରୀ,
ହଁ ଲକ୍ଷ୍ମଣ, ତୁମେ ଯଦି ଦାସ ହେବ ତାହେଲେ ମୁଁ ଦାସ ପତ୍ନୀ ଦାସୀ କଣ ହୋଇପାରିବି ନାହିଁ?
ଏ କଣ ସମ୍ଭବ ହୋଇପାରେ ସୁନ୍ଦରୀ?
ତୁମେ ଦାସ ହେଲେ ମୁହିଁ ହୋଇବି ଦାସୀ, ମୁଁ ହୋଇବି ଦାସୀ।
ଆଉ ଏଇ ଚପଲ ଟିକେ ବାହାର ରଖିକି ମଞ୍ଚ ପ୍ରବେଶ କରୁନ ଆଜ୍ଞା।
ମୁଁ ହେଲେ କୁସୁମ କଳି, ତୁମେ ଶରତ ଶଶୀ।
ଆଉ ଏଠି କମ ସେ କମ ଲୋଡ ମାରବାର ପୂର୍ବରୁ ଆପଣମାନେ ଚପଲ ଟିକେ ବାହାରେ ରଖୁন। ବାରମ୍ବାର କହିଲା ପରେ ଆପଣ ଟିକେ ବୁଝିବାର ଲାଗି ଚେଷ୍ଟା କରୁନ୍। ଯେହେତୁ ପ୍ରଭୁଙ୍କର ପ୍ରତିମା ପୂଜା କରାହେଇଛି, ଆପଣ ଜୋତା ଚପଲ ଟିକେ ବାହାରେ ରଖିବେ ଦୟାକରି। ଭୁଲ କରିବେ ଭଲ ନାହିଁ ହେଲା।
ନକର ବାରଣ ହେ ସୁମିତ୍ରାନନ୍ଦନ, ସୁମିତ୍ରାନନ୍ଦନ,
ସୁନ୍ଦରୀ,
ପ୍ରେମ ଭିକ୍ଷା କରେ କର ଆଲିଙ୍ଗନ।
ହେ ସୁନ୍ଦରୀ,
ଲକ୍ଷ୍ମଣ, ଏଇ ଅଭାଗିନୀ ସୂର୍ପଣଖାର ଏଇ ଝୁଲାରେ କିଛି ପ୍ରେମ ଭିକ୍ଷା ଦିଅ ଲକ୍ଷ୍ମଣ।
ସୁନ୍ଦରୀ, ନା ସୁନ୍ଦରୀ,
ମୋର ପ୍ରେମକୁ ସାଦରେ ଗ୍ରହଣ କର।
ହେ ସୁନ୍ଦରୀ, ମୁଁ କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ ଏଇ ଅରଣ୍ୟ ମଧ୍ୟକୁ। ଆଉ ତତେ ବନ୍ଦୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ। ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ। ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା। ତୋ ପରି ନାରୀ ଏ ତ ହର ରୂପ ହରି ଭାଷଣ। ବୁଝିଲେ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲି ଯାତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କରି କେବେ ସମ୍ଭବ ସୁନ୍ଦରୀ?
ଏଇ ଲକ୍ଷ୍ମଣ,
ଏ ସୁନ୍ଦରୀ,
ବାରମ୍ବାର ବାରମ୍ବାର କଲି ପ୍ରେମ ନିବେଦନ, ହେଲେ ମୋରି ପ୍ରେମ ନିବେଦନକୁ କରୁଛୁ ବାରଣ।
ଏ ସୁନ୍ଦରୀ।
ଜାଣିରହ, ଜାଣିରହ ଲକ୍ଷ୍ମଣ, ଏଇ ସୂର୍ପଣଖା, ଏଇ ସୂର୍ପଣଖା ଚାହିଁଲେ କଣ କରିପାରେ? ଏହାର ପରିଣାମ, ଏହାର ପରିଣାମ ବଡ଼ ଭୟଙ୍କର ହେବ। ଶୁଣି କରି ସୂର୍ପଣଖା ଗଲା ପଙ୍ଖରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲାଇ ହେ ଲକ୍ଷ୍ମଣ ଯେ ମତେ ନ ବୋଇଲା। ଇଏ କଣ, ଇଏ କଣ ଶ୍ରୀରାମ? ତୁମେ ଜ୍ୟେଷ୍ଠ, ତୁମକୁ କଲି ପ୍ରେମ ନିବେଦନ, ହେଲେ ତୁମେ ପେଶିଲ ତୁମରି ଅନୁଜ ଲକ୍ଷ୍ମଣ ନିକଟ। ସୁନ୍ଦରୀ, ହେଲେ ସେଇ ଲକ୍ଷ୍ମଣ କଣ କରିଛି ଜାଣିଛ ଶ୍ରୀରାମ? ମୋହରି ପ୍ରେମ ନିବେଦନକୁ ବାରଣ କରି ପୁଣି ପେଶିଛି ତୁମରି ନିକଟେ। ବୋଲାଇ ହେ ଲକ୍ଷ୍ମଣ ଯେ ମତେ ନ ବୋଇଲା, ପ୍ରବୋଧନା କରି ତୁମ ଛାମୁକୁ ପେଶିଲା। ମଦନ ଆରତେ ଯେ ହୋଇଲ ଗାଇ, ତୁମେ ମୋର କଥା ହେନ ଜାଣ ରଘୁସାଇ। ଶ୍ରୀରାମ, ସୁନ୍ଦରୀ, ମୋର ମନେ ହେଉଛି ତୁମେ ମୋର ପରିଚୟ ଭଲ ଭାବରେ ପାଇପାରିଲ। ଆହୁରି ଆହୁରି କହୁଛି ଶୁଣ ଶ୍ରୀରାମ, ଲଙ୍କା ଗଡ଼ ରାଜନ ରାବଣ ମୋର ଭାଇ, ଏଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରେ ସମାନ, ତାହାକୁ ନାହିଁ କେହି।
କୁମ୍ଭକର୍ଣ୍ଣ ବୀର, ମତେ ବରଂ ବନ୍ଧୁ ହୋଇବେ ଡର।
ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଉଛାଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଉଛାଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନ ବଳାମତୀ, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ପ୍ରୀତି, ଗୋ କଥା ମାନ ରାଜକୁମାରୀ। ହେ ସୁନ୍ଦରୀ, ସୀତା ମୋର ଗଜ ମୁକୁତା,
ଏ ଭାଇ ବସ। ଏ ଭାଇ କିଛି
କାଚ ମାଳି ରାଜସୁତା, ସୀତା ମୋର ଗଜ ମୁକୁତା, କାଚ ମାଳି ରାଜସୁତା, ମୁହି ବନଚାରୀ ରାଜକୁମାରୀ, ମୁହି ବନଚାରୀ ରାଜକୁମାରୀ, କେମନ୍ତେ ଦେଖିବ ମନ କଥା, ଗୋ କଥା ମାନ ରାଜକୁମାରୀ।
ହେ ସୁନ୍ଦରୀ, ତୁ ଯୋଉ ମନରେ ଅଭିଳାଷ ନେଇକି ଆସିଛୁ ତାହା ମୋ ପକ୍ଷରେ ଅସମ୍ଭବ। ତୁମକୁ ଫେରିଯିବାକୁ ହବ। ଫେରିଯାଅ ସୁନ୍ଦରୀ, ଫେରିଯାଅ ଏଠୁ।
ଜୟ ଶ୍ରୀରାମ। କୋମଳ ବଚନ କହି, କୋମଳ ବଚନ କହି ମତେ ଭଣ୍ଡାଇବାକୁ ଚେଷ୍ଟା କରନି ଶ୍ରୀରାମ। ଜାଣିନାହ, ଜାଣିନାହ, ମୁଁ ତ୍ରିପୁର ବିଜୟୀ ଲଙ୍କାଧିପତି ରାଜା ରାବଣର ଅଲିଅଳ ଭଉଣୀ। ଜୟ ଶ୍ରୀରାମ।
ସୁନ୍ଦରୀ,
ଏଡ଼େ ଯଶ ଛାଡ଼ି ରାମ କରୁଅ କାରଣ, ଏଡ଼େ ଯଶ ଛାଡ଼ି ରାମ କରୁଅ କାରଣ, ରଖ ପରାଣ ନାଥ କୋଦଣ୍ଡ ସାଇ ହେ ଶିବ।
ଆଶ୍ଚର୍ଯ୍ୟ ହୋଇ ମନେ ରଘୁକୁଳପତି କୁଳପତି ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ ମୋର ବାଣୀ। ନାସିକର ଯେଣ କୋପ କରେ ରାକ୍ଷସୁଣୀ ରାକ୍ଷସୁଣୀ। ନାସିକା ଶ୍ରବଣ ବେଗେ ଛେଦ ଏହାର। ବୋଲେ ସଦା ଶିବ ଭାଇ ଉଗ୍ର ନ କର। ଭ୍ରାତା ଲକ୍ଷ୍ମଣ, ବେଗେ ଯାଇ ଏହି ରାକ୍ଷସୀର ନାସା ଶ୍ରବଣ ଛେଦନ କର।
କୁହନ୍ତୁ ଭାଇ। ଯଥାର୍ଥ ଭାଇ, ଆପଣଙ୍କ ଆଜ୍ଞାକୁ ଧରି ଅନୁସରି ଆଜ୍ଞା ଦେଇଥିଲେ ରାକ୍ଷସୀକୁ ପକାଇଥାନ୍ତେ।
ଭାଇ, ନା ଭାଇ ନା।
ଭୁଲେର ରାକ୍ଷସୀ, ଏହି ଲକ୍ଷ୍ମଣ ତମର ରକ୍ଷା ନାହିଁ ରେ। ପ୍ରାପ୍ତ ହୁଅ ରାକ୍ଷସୀ।
ଆଜ୍ଞା କରୁଛି ଏଇ
ଲକ୍ଷ୍ମଣ ଯେ ବେଗେ ଚାଲିଗଲେ, ସୂର୍ପଣଖା ମୁଖ ଚାହିଁ ବଚନ ବାହିଲେ।
ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ କି ଶାସ୍ତି?
ଲକ୍ଷ୍ମଣ ବାବୁରେ, ଲକ୍ଷ୍ମଣ,
ମାତା,
ଏ କଣ କରୁଛ ଲକ୍ଷ୍ମଣ?
ମାତା,
ତୁମେ କଣ ସ୍ତ୍ରୀ ହତ୍ୟା କରିବ?
ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି।
ନାହିଁ ରେ ଲକ୍ଷ୍ମଣ,
ମାତା,
ଅକାରଣେ ସ୍ତ୍ରୀ ବଧ କର ନାହିଁ।
ଏ କଣ କହୁଛ ମାତା?
ସେ ତାର ଶାସ୍ତି ପାଇ ସାରିଛି, ତାକୁ ଛାଡ଼ିଦିଅ,
ମାତା, ନା ମାତା, ନା।
ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ମାତା,
ପ୍ରାଣେଶ୍ୱର, ପ୍ରାଣେଶ୍ୱର, ଲକ୍ଷ୍ମଣକୁ କହ ତାକୁ ଛାଡ଼ିଦେବି। କହ ସ୍ୱାମୀ, କହ।
ହଁ ଦେବୀ।
ଭ୍ରାତା ଲକ୍ଷ୍ମଣରେ, ଦେବୀ ଜାନକୀ ଠିକ କଥା କହୁଛନ୍ତି ଭ୍ରାତା।
ଭାଇ, ଭାଇ,
ହଁ, ରାକ୍ଷସୀ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି।
ଭାଇ,
ହଁ ଭାଇ, ତାକୁ ଛାଡ଼ିଦିଅ, ଯାଉ ସେ ପଳାଇ। ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ମାତା।
ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ।
ପ୍ରାଣେ ନାଶ କର ନାହିଁ।
ମାତା,
ଲକ୍ଷ୍ମଣ, ବାବୁରେ ଲକ୍ଷ୍ମଣ, ତାକୁ ପ୍ରାଣନାଶ କର ନାହିଁ।
ମାତା ଗୋ, ମାତା, ମାତା, ଏ କଣ କହୁଛ ମା?
ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ନା ମାତା, ନା।
ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ, ସ୍ତ୍ରୀ ବଧ ହେବ। ଧର୍ମନାଶ ଜୀବ ସବୁ ସୁକୃତ ପୁରିବ।
ପ୍ରାଣ ନାଶ କର ନା ଭାଇ।
ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ସ୍ତ୍ରୀ ବଧ କରି କଣ ଆମ ସୂର୍ଯ୍ୟବଂଶକୁ କଳଙ୍କିତ କରିବା? ନା ଭାଇ ନା, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ ଭାଇ।
ଯଥା।